ହେଉଛି ପୁଷ୍ପାଞ୍ଜଳି ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଇ ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱର ଆମର ସାମନ୍ତରାପୁର।
ଆଜି ଯେଉଁ ରଜ, ପ୍ରଥମ ରଜ, କେମିତି ଅନୁଭୂତି କରୁଛନ୍ତି? କେତେ ଆନନ୍ଦ ଅଛନ୍ତି ଆପଣ, ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ରଜଟା ତ ଗୋଟେ ଏମିତି ପର୍ବ କି ସମସ୍ତଙ୍କୁ ଆନନ୍ଦିତ କରେ, କାରଣ ରଜଟା ଆମେ ଯେଉଁ 3 ଦିନ ପାଳନ କରୁ ତ କିଛି କାମ ଫାମ ନଥାଏ, ଖାଲି ସଜବାଜ ହେଇକି ଟିକେ ଦୋଳି ଖେଳ, ମଜାମଜି, ବୁଲାବୁଲି ଏସବୁ ଜିନିଷ ଆମର ରହିଥାଏ।
କିଏ କିଏ ସବୁ ଆସିଛନ୍ତି ଏଠି ଆପଣ ରଜ?
ଆମେ ଆକ୍ଚୁଆଲି ଏଠି ଆମର ଏଇଠି ଜଣେ ଅଛନ୍ତି ଆମର ପାତ୍ରପଡ଼ା ପାଖରେ, ସେ କହୁଥିଲେ କେମିତି 108ଟା ଏମିତି ଦୋଳି ପଡ଼େ ଏଇଠି ହୁଏ। ଆକ୍ଚୁଆଲି ମୁଁ this is the first time, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ଭଲ ଲାଗୁଛି ଦେଖିକି ଯେ ଏଇ ସମୟରେ ଯେଉଁ ଆସିଛୁ ଟିକେ ରଜ ଦୋଳି ଟିକେ ଖାଲି ବି ରହିଛି, ଆମେ ସମସ୍ତେ ମିଶିକି ଟିକେ ଏନ୍ଜୟ କରୁଛୁ। ଆଉ
ଆଜି ଗତ 8 ଦିନ ଧରି ଗ୍ରୀଷ୍ମ ପ୍ରବାହ ପ୍ରବଳ ଗରମ ଥିଲା। ଆଜି ଯେଉଁ ରଜ ପ୍ରଥମ ଥଣ୍ଡା ପାଗ ଅଛି, କେତେ ମାନେ ଉତ୍ସାହିତ ଆପଣ?
ବହୁତ ହିଁ ଭଲ ଲାଗୁଛି, କାରଣ କାଲି ତ ଆମର ଭୁବନେଶ୍ୱରରେ 44.8 ଥିଲା ଡିଗ୍ରୀ, ଆଉ that two ବି ଗୁଜୁରାଟରେ ଯେଉଁ ଆମର ଆସିଛି ବାତ୍ୟା ଆସିଛି, ତାର ପ୍ରଭାବରେ ଆକ୍ଚୁଆଲି ଆମେ ନିଜେ ବହୁତ ବେନିଫିଟ୍ ହେଇଛୁ, କାରଣ ଆମକୁ ଟିକେ ପାଗଟା ମାନେ ଗରମରୁ ଆଶ୍ୱସ୍ତି ମିଳିଛି। ଆଉ ରଜ ପାଗଟା ଯେଉଁ ହେଇଛି, ସମସ୍ତେ ବି ଆସିକି ଏଠି ମାନେ ବହୁତ ବୁଲାବୁଲି କରିକି ମଜା କରୁଛନ୍ତି।
ଘରେ କ'ଣ କ'ଣ ବନେଇକି ଆସିଲେ ଆପଣ?
ଆଜି ଆମେ ଘରେ ବନେଇଥିଲୁ, ଇଡ଼ଲି ବନେଇଥିଲୁ, ଆଉ ଗୋଟେ ପ୍ରେସର କୁକରରେ ପୋଡ଼ ପିଠା ବନେଇଥିଲୁ, ଆଉ ଆମର କାକେରା ମଣ୍ଡା, ତା ସହିତ ମଧ୍ୟ ଏଇ ଫଳମୂଳ ଆମ୍ବ ହେରିକା ଯେଉଁଟା ରହୁଛି, ଆମ୍ବ, ପଣସ, ମିଠା, ଆମର ରସଗୋଲା।
ଘରେ ବନେଇ ନିଜେ ଖାଇଲେ ନା ଆଉ ପଡ଼ୋଶୀକୁ ଦେଲେ?
ନାଇଁ, ପଡ଼ୋଶୀକୁ ନେଇ ଆମେ ନେଇକି ଆସିଥିଲୁ, ସବୁ ସାଙ୍ଗମାନଙ୍କ ପାଇଁ ନେଇକି ଆସିଥିଲୁ, ଆସିକି ସମସ୍ତେ ମିଶିକି ମିଳିକି ଖାଇଲୁ।
ମାନେ ମୋତେ କହିବେ, ରଜରେ କାହିଁକି ପାଳନ କରନ୍ତି? ରଜର ଅର୍ଥ କ'ଣ?
ଦେଖନ୍ତୁ, ରଜ ଆକ୍ଚୁଆଲି ଅର୍ଥ ହେଉଛି ଆମର ମା ଯେଉଁ ବସୁଧା ମା ଆମର ଅଛନ୍ତି, ସେ ରଜସ୍ୱଳା ହେଇଥାନ୍ତି ସେତିକି 3 ଦିନ ପାଇଁ। ତ ସେଥିପାଇଁ ଆମର ବସୁଧା ମାଆଙ୍କୁ ରେଷ୍ଟ ଦେବା ପାଇଁ ଆକ୍ଚୁଆଲି ହେଇଥାଏ। ଆମର ପୃଥିବୀ ମାଆଙ୍କୁ ସେ ଯେଉଁ ରେଷ୍ଟ ଦିଆ ହୁଏ, ଦେଖନ୍ତୁ ଆମର ଯେଉଁମାନଙ୍କର ବିଲରେ ବି କାମ କରୁଛନ୍ତି, ସେଇଟା ବି ବିଲ ବାଡ଼ି ବି ସବୁ ଜିନିଷ ବନ୍ଦ ରହିଥାଏ, ତାଙ୍କୁ ହିଁ ଆମକୁ ରେଷ୍ଟ ଦେବା ପାଇଁ ଏଇ 3 ଦିନ ଆମକୁ ତାଙ୍କୁ ରେଷ୍ଟ ଦିଆ ହୁଏ। ତାପରେ ତାଙ୍କୁ ବସୁମତୀ ସ୍ନାନ କରିକି ଚତୁର୍ଥ ଦିନ ଆମକୁ ଗାଧୋଇବା ପାଇଁ ନିଆଯାଇଥାଏ।
ଆଜି ଏଠି ଆସିଲେ, ବୁଲାବୁଲି କଲେ, କ'ଣ ଜିନିଷ ଦେଖିଲେ, ଅନୁଭୂତି କଲେ, କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, କ'ଣ?
ଦେଖନ୍ତୁ, ପାଗ ତ ପ୍ରଥମ କଥା ବହୁତ ହିଁ ଭଲ ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ବି ଏଇଠି ପଡ଼ିଛି। ଯେହେତୁ ସବୁ ଷ୍ଟଲ୍ ପଡ଼ିଛି, ବହୁତ ଜିନିଷ ଷ୍ଟଲ୍ ଖୋଲିନି, ତେଣୁ ଆମେ ଲସି ଖାଲି ପିଇଛୁ, ତାପରେ ହିଁ ଯାଇକି ଅଲଗା ଜିନିଷ କ'ଣ ଅଛି ଦେଖିକି ଖାଇବୁ।
ରଜ ପାନ, ମିଠା ରଜ ପାନ ଖାଇଲେ?
ହଁ, ରଜ ପାନ ଆମେ ଖାଇଛୁ, ବହୁତ ହିଁ ଭଲ ଲାଗିଲା।
ପାନ ଆଗରୁ ଖାଇଥିଲେ
ନାଇଁ, ପାନ ମୁଁ କେବେ ଖାଏନି, ଖାଲି this is the first time କି ମୁଁ ପାନ ପାନ ମାନେ ଏଇ ତା ଭିତରୁ ମିଠା ଆଉ ଟିକେ ପାନ, ପାନଟା ଇଜିଲି ଡାଇଜେସନ୍ ହୁଏ ବୋଲି ତ ଆମର ରହିଛି ତା ବେ ଲିଭ୍ସଟା ଯେଉଁଟା ରହିଛି, ତେଣୁ ପାନଟା ଖାଇବା ବି ସମସ୍ତଙ୍କ ପାଇଁ ବି ଭଲ।
ବର୍ଷକୁ ଦିନେ ଥରେ ପାନ ଖାଆନ୍ତି?
କିନ୍ତୁ ରଜ ପାନଟା ଗୋଟେ ସ୍ପେଶିଆଲ୍ ହେଇଥାଏ, ତା ଦେହରେ ସବୁ ବିଭିନ୍ନ ପ୍ରକାର ଆମର ମିଠା ଜାତୀୟ ଜିନିଷ ପଡ଼ିଥାଏ, ଭଲ ଲାଗେ ଗୁଜୁରାତି ହେରିକା।
ମ୍ୟାମ୍, ଆଜି କହିବେ।
ଦେଖନ୍ତୁ, ସମସ୍ତଙ୍କର ଅଧିକାର ଅଛି। ରଜଟା ଗୋଟେ ହେଉଛି ଆନନ୍ଦିତ ପର୍ବ, କାରଣ ଆମର ଯେଉଁମାନେ ମହିଳାମାନେ ରହୁଛନ୍ତି, ଝିଅମାନେ ବି ରହୁଛନ୍ତି, ସେମାନେ ତ ବହୁତ ଭାବରେ ପାଳନ କରିଥାନ୍ତି। ତା ସହିତ ମଧ୍ୟ ଯେଉଁମାନେ ଜେଣ୍ଟସ୍ ମାନେ ରହିଥାନ୍ତି, ଆମେ ଘରେ ବିଭିନ୍ନ ପ୍ରକାର ଆମର ଫଳ ଆଉ ତା ସହିତ ପିଠାପଣା ସବୁ ହୋଇଥାଏ, ସମସ୍ତେ ଆନନ୍ଦିତ ହୋଇକି ଆମର ପାଳନ କରିଥାଉ। ଆଉ
ରଜ କ'ଣ ଗୀତ ଅଛି? ଗୀତଟେ
ଆଜି ତ ପହିଲି ରଜ, ରଜ ମଉଜ ଲୋ ରଜ ମଉଜ, ତାଳରୁ ଖସିଲା ମାଟି ମାରୁଆଡ଼ି ବୋଉଲୋ, ଏଡ଼ିକି ମୋଟି ଏଡ଼ିକି ମୋଟି ଲୋ କୃତି ଖାଉଥାଏ ରୁଟି।
ଏ ଗୀତର ଅର୍ଥ କ'ଣ କହିଲେ?
ଏଇଟା ଅର୍ଥ ତ ମୁଁ ଜାଣିନି, କିନ୍ତୁ ଜାଣିଛି ଯେ ଏମିତି ରଜରେ ଗାଆନ୍ତି ବୋଲି ଆକ୍ଚୁଆଲି ମୁଁ ଶୁଣିଛି, ଗାଇଦେଲି।
ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲାଣି ରଜ ପାଳନ କରୁଛନ୍ତି? କେତେ ବର୍ଷ ପିଲାଟି ପାଳନ କରୁଛନ୍ତି ନା?
ହଁ, ଦେଖନ୍ତୁ, ଏମିତି ରଜ ସବୁ ବର୍ଷ ହିଁ ଆମର ଆସେ, ଟିକେ ଆସୁ, ମଜାମଜି କରୁ, ସବୁ ବର୍ଷ ହିଁ ପାଳନ କରୁ, ଦୋଳି ହେରିକା ଖେଳୁ, ବୁଲାବୁଲି କରୁ, ଖାଆ ପିଆ କରୁ।
ଦୋଳି ଝୁଲିବାର କେତେ ଆନନ୍ଦ
ବହୁତ ହିଁ ଭଲ ଲାଗୁଛି, କାରଣ ଆମକୁ ସମୟ ହିଁ ନାହିଁ ଦୋଳି ଝୁଲିବା ପାଇଁ, ବର୍ଷକୁ ଥରେ, ତାଟୁ ବି ଏଠି ଖାଲି ଅଛି, ବହୁତ ଦୋଳି ପଡ଼ିଛି ବୋଲି ଟିକେ ମାନେ ମିଳିଲା, ଇଏ ପାଇଁ ବହୁତ ଆନନ୍ଦ ଲାଗୁଛି ଆମକୁ।